ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଏଠି ଗୋଟାଏ ବାଇଗଣ ହେଇଛି, ତାକୁ ତୋଳିଦେବା। ଏଠୁ ବହୁତ ସାରା ବାଇଗଣ ନେଇ ସାରିଲେଣି। ପୁଣି ହେଉଛି ଏଠି ଲାଷ୍ଟ ଗୋଟେ ବାଇଗଣ ଥିଲା, ତାକୁ ନେଲି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ତୋଳୁଛି ବାଇଗଣ। ଇଏ ଗୋଟେ ବାଇଗଣ ହେଲା, ଦେଖନ୍ତୁ ସାଙ୍ଗମାନେ, ଇଏ ଆଉ ଗୋଟେ ଅଲଗା ଭେରାଇଟିର ବାଇଗଣ। ଏଇଟା ହେଉଛି ଧଳା ଗୋଲ, ଏଇଟା ହେଉଛି କଳା ବାଇଗଣ, କଳାର ଗୋଲ। ଆସନ୍ତୁ, ଏଇଟା ହେଉଛି ଲମ୍ବାର, ଏଇଟା ଲମ୍ବାର କଳା ବାଇଗଣ। ବାଇଗଣ ବହୁତ ସାରା ହେଇଛି, ମୁଁ ଅଳ୍ପ ନେଉଛି, କାହିଁକି ନା ଆମେ ଦୁଇ ଜଣ, ଆମର ଏତେ ନେଇକିରି କାହିଁକି ଶୁଖେଇବା। ଛାତ ଉପରେ ତ ହେଇଛି, ଯେତେବେଳେ ଇଚ୍ଛା କରିବା ଆସିକି ନେଇପାରିବା। ଦେଖନ୍ତୁ ସାଙ୍ଗମାନେ, ଏ ଗଛଟାରେ କେତେ ସାରା ବାଇଗଣ ହେଇଛି। ଦେଖନ୍ତୁ, ପୋକଙ୍କ ସଂଖ୍ୟା ବି ବଢ଼ିଯାଉଛି ଗରମ ସକାଶେ। ଏ ପୋକଙ୍କ ସଂଖ୍ୟା ସାଙ୍ଗମାନେ ବଢ଼ିଯାଉଛି, ତେଣୁ 8 ଦିନ ଥରେ ଆମେ ନିମ୍ ଅଏଲ୍ ସ୍ପ୍ରେ କରୁଥିବା, ନହେଲେ ନାହିଁ ସବୁ ପୋକ ଖାଇକିରି। ଏଇଟା ତୋଳି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏତିକ ବାଇଗଣ ତୋଳିଲି। ଆଉ ଭେଣ୍ଡି କ'ଣ ଅଛି ଦେଖିବା। ଭେଣ୍ଡି କାଲି ନେଇଥିଲି, ଆଉ ଯାହା ଅଳ୍ପ ଅଛି ତୋଳି ଦେଉଛି। ପଛ ଗଛ ଗୁଡ଼ାକ ସବୁ ହେଉଛି ପ୍ରୁନିଂ କରିଦେଇଛି, ସେ ଆହୁରି ଥରେ ପୁଣି ହେବ କଅଁଳିକିରି, କଅଁଳିଲାଣି ବି। ଦେଖନ୍ତୁ ସାଙ୍ଗମାନେ, ବାସ୍ ଦେଖନ୍ତୁ, ଚାରି ପ୍ରକାର ବାଇଗଣ, 2 3 4, ଚାରି ପ୍ରକାର ବାଇଗଣ ଆଉ ଭେଣ୍ଡି। ବାସ୍।